ନଗର ବ୍ଲକ ଆରପଟା ପଞ୍ଚାୟତ ନିର୍ବାହୀ ଦାସମାତ ମୁର୍ମୁ 5000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗୁରୁବାର ଭିଜିଲାନ୍ସ ଦ୍ୱାରା ଗିରଫ ହେବା ପ୍ରତିବାଦରେ ବିଭିନ୍ନ ଗ୍ରାମ ପଞ୍ଚାୟତର ବହୁ ସଂଖ୍ୟାର ପୁରୁଷ ଓ ମହିଳାମାନେ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ବ୍ଲକ କାର୍ଯ୍ୟାଳୟରେ ଅଚଳାବସ୍ଥା ସୃଷ୍ଟି ହୋଇଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ଭିଜିଲାନ୍ସ ଧରାଇବାରେ ହାତ ଥିବା ଦୁଇ ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ ଗିରଫ ହୋଇଥିବା ମୁର୍ମୁଙ୍କ ପତ୍ନୀ ଯମୁନା ମୁର୍ମୁ ଖୁଣ୍ଟା ଥାନାରେ ଗୁରୁତର ଅଭିଯୋଗ କରିଛନ୍ତି। ଦୁଇ ଅଭିଯୁକ୍ତ ପୂର୍ବରୁ ଦାସମାତଙ୍କ ଘରେ ପହଞ୍ଚି ତାଙ୍କ କାମ ନ କଲେ ପରିଣାମ ଭୋଗିବେ କହି ଯମୁନାଙ୍କୁ ଜାତିଆଣ ଗାଳି ଦେଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ବିକ୍ଷୋଭକାରୀମାନେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ବାରିପଦା ଉଦଳା 11 ନମ୍ବର ରାଜ୍ୟ ରାଜପଥର ମଧ୍ୟାହ୍ନରୁ ଧାରଣାରେ ବସିଛନ୍ତି। ଫଳରେ ରାଜରାସ୍ତାରେ ସମସ୍ତ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। ବ୍ଲକରେ ତାଲା ପଡ଼ିବା ସହିତ ରାସ୍ତାରୋକ ଯୋଗୁଁ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି।